ବ୍ରଜରାଜନଗର ଉପନିର୍ବାଚନ ପାଇଁ ମତଦାନ ପ୍ରକ୍ରିୟା ଶେଷ ହୋଇଛି। 11 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2 ଲକ୍ଷରୁ ଅଧିକ ଭୋଟର। ଆଇନ ଶୃଙ୍ଖଳା ପାଇଁ 1000 ପୋଲିସ ଅଧିକାରୀ ନିୟୋଜିତ ଥିଲେ। 279 ବୁଥରେ ହୋଇଥିଲା ମତଦାନ। ସେଥିମଧ୍ୟରୁ 60ଟି ବୁଥକୁ ସମ୍ବେଦନଶୀଳ ଚିହ୍ନଟ କରାଯାଇଥିଲା। ପ୍ରମୁଖ ଦଳ ବିଜେପି ପକ୍ଷରୁ ରାଧାରାଣୀ ପଣ୍ଡା, ବିଜେଡି ପକ୍ଷରୁ ଅଳକା ମହାନ୍ତି ଏବଂ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ଅଛନ୍ତି କିଶୋର ପଟେଲ। ରାଜ୍ୟସଭା ପାଇଁ ନାମାଙ୍କନ ଭରିଲେ ଚାରି ପ୍ରାର୍ଥୀ। ସଚିବାଳୟ ପରିସରରେ ନାମାଙ୍କନ ଭରିଲେ ସୁଲତା ଦେଓ, ମାନସ ମଙ୍ଗରାଜ, ସସ୍ମିତ ପାତ୍ର ଓ ନିରଞ୍ଜନ ବିଶି। ପ୍ରଥମେ ମହିଳା ପ୍ରାର୍ଥୀ ସୁଲତା ଦେଓ ଭରିଲେ ନାମାଙ୍କନ। ନାମାଙ୍କନ ଭରିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟ୍ୱିଟ୍ କରି ଧନ୍ୟବାଦ ଜଣାଇଲେ ଚାରି ପ୍ରାର୍ଥୀ। ଆସନ୍ତା ଜୁନ୍ 10ରେ ରାଜ୍ୟର ତିନୋଟି ରାଜ୍ୟସଭା ପଦବୀ ପାଇଁ ହେବ ନିର୍ବାଚନ। ସେହିପରି ସୁବାସ ସିଂଙ୍କ ସ୍ଥାନରେ ନିରଞ୍ଜନ ବିଶିଙ୍କ ପାଇଁ 13ରେ ହେବ ଭୋଟ ଗ୍ରହଣ। ମୋଦି ସରକାରଙ୍କ 8 ବର୍ଷ ପୂର୍ତ୍ତି ଅବସରରେ ସିମଲାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗରିବ କଲ୍ୟାଣ ସମ୍ମେଳନ। ଏହି ଅବସରରେ ଚାଷୀଙ୍କ ଖାତାକୁ ଗଲା ପିଏମ୍ କିଷାନ ସମ୍ମାନ ନିଧି ଏକାଦଶ କିସ୍ତି। ଦେଶର ପ୍ରାୟ 10 କୋଟି ଚାଷୀଙ୍କ ଖାତାକୁ ଗଲା 21,000 କୋଟି ଟଙ୍କା। ସମ୍ମେଳନରେ ମୋଦି କହିଛନ୍ତି ଯେ ଗତ 8 ବର୍ଷ ହେଲାଣି ନିଜକୁ କେବେ ପ୍ରଧାନମନ୍ତ୍ରୀ ବୋଲି ଭାବିନି। ଲୋକଙ୍କ ପ୍ରଧାନ ସେବକ ଭାବେ କାମ କରିଛି। ଭାରତବାସୀଙ୍କୁ ସୁଖ ଶାନ୍ତି କିଭଳି ମିଳିବ ନିରନ୍ତର କାମ କରିଚାଲିଛି। ଭାରତୀୟଙ୍କ ମଙ୍ଗଳ ଓ ସୁରକ୍ଷା ମୋର ପ୍ରଥମ କର୍ତ୍ତବ୍ୟ। ଚଳିତ ବର୍ଷ ମୌସୁମୀରେ କମ୍ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଜୁନରୁ ସେପ୍ଟେମ୍ବର ମଧ୍ୟରେ ସକ୍ରିୟ ରହିପାରେ ମୌସୁମୀ। ତେବେ ଜୁନରେ ଓଡ଼ିଶାରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବା କହିଛନ୍ତି ଆଇଏମ୍ଡି ଡିଜି। ଅଳ୍ପ କିଛି ଅଞ୍ଚଳରେ ସ୍ୱାଭାବିକ ଠାରୁ କମ୍ ବର୍ଷା ହେବାର ରହିଛି ସମ୍ଭାବନା। ସେପଟେ ଓଡ଼ିଶାରେ କେବେ ମୌସୁମୀ ପହଞ୍ଚିବ ସଠିକ୍ ଆକଳନ ହୋଇନି। ସାଧାରଣତଃ ଜୁନ୍ 12ରୁ 15 ଭିତରେ ଓଡ଼ିଶା ଛୁଇଁଥାଏ ମୌସୁମୀ। କେରଳ ପରେ ତାମିଲନାଡୁରେ ପହଞ୍ଚି ସାରିଛି ମୌସୁମୀ। ଅପରାଧ ନିୟନ୍ତ୍ରଣ ପାଇଁ ଭୁବନେଶ୍ୱର ହୋଟେଲଗୁଡ଼ିକରେ କଡ଼ାକଡ଼ି ହେଲା ଚେକିଂ। ରାତିରେ ରାଜଧାନୀର 58ଟି ହୋଟେଲକୁ ଯାଞ୍ଚ କଲା କମିଶନରେଟ୍ ପୋଲିସ। ମାଷ୍ଟର କ୍ୟାଣ୍ଟିନରେ 14ଟି, ରାଜମହଲ ନିକଟରେ 27ଟି ହୋଟେଲରେ ଚେକିଂ। ବୁଦ୍ଧେଶ୍ୱରୀରେ 7ଟି ଓ ଶୈଳଶ୍ରୀ ବିହାରରେ 10ଟି ହୋଟେଲରେ ଯାଞ୍ଚ କଲା କମିଶନରେଟ୍ ପୋଲିସ। ଜମ୍ମୁ କାଶ୍ମୀରର ଅବନ୍ତିପୋରା ରାଜପୋରା ଅଞ୍ଚଳରେ ଆତଙ୍କବାଦୀ ଏବଂ ସୁରକ୍ଷା ବାହିନୀ ମଧ୍ୟରେ ହୋଇଥିବା ଏନକାଉଣ୍ଟରରେ ଦୁଇ ଆତଙ୍କବାଦୀ ନିହତ ହୋଇଛନ୍ତି। ପୋଲିସର ସୂଚନା ଅନୁସାରେ ନିହତ ଆତଙ୍କବାଦୀଙ୍କ ନିକଟରୁ ଦୁଇଟି AK-47 rifle ସମେତ ଅନେକ ଆପତ୍ତିଜନକ ଜିନିଷ ଉଦ୍ଧାର କରାଯାଇଛି। ନିହତ ହୋଇଥିବା ଉଭୟ ଆତଙ୍କବାଦୀ ସ୍ଥାନୀୟ ଲୋକ ହୋଇଥିବା ସୂଚନା। ମୃତକଙ୍କ ନାମ ସାହିଦ ଏବଂ ଉମର ୟୁସୁଫ ହେଉଥିବା ସୂଚନା। ପଞ୍ଜାବୀ ଗାୟକ ସିଦ୍ଧୁ ମୁସେୱାଲାଙ୍କ ହତ୍ୟା ମାମଲାରେ ପଞ୍ଜାବ ପୋଲିସ ଏବଂ ଉତ୍ତରାଖଣ୍ଡର ଏସ୍ଟିଏଫ୍ର ମିଳିତ ଉଦ୍ୟମରେ ଡେରାଡୁନରୁ 6 ଜଣ ସନ୍ଦିଗ୍ଧଙ୍କୁ ଗିରଫ କରାଯାଇଛି। ପୋଲିସର ସୂଚନା ଅନୁଯାୟୀ ହତ୍ୟା ମାମଲାରେ ବ୍ୟବହୃତ ହୋଇଥିବା ଅସ୍ତ୍ରଶସ୍ତ୍ର ଏବଂ ଗାଡ଼ିକୁ ଏମାନଙ୍କ ମଧ୍ୟରୁ ଜଣେ ଅଭିଯୁକ୍ତ ଯୋଗାଇଥିଲା। ଏହାପରେ ସମସ୍ତ ସାଥୀଙ୍କୁ ନେଇ ହେମକୁଣ୍ଡ ସାହିବ ଯାତ୍ରା ପାଇଁ ଉତ୍ତରାଖଣ୍ଡକୁ ଆସିଥିଲେ ଅଭିଯୁକ୍ତ। ସୋମବାର ଦିନ ଫେରୁଥିବା ବେଳେ ସେମାନଙ୍କୁ ସିମଲା ବାଇପାସରେ ଧରାଯାଇଥିଲା। ଗିରଫ ସମସ୍ତ ଅଭିଯୁକ୍ତ ସିରିଆଲ କିଲର ଲରେନ୍ସର ସହଯୋଗୀ ହୋଇଥିବା ସୂଚନା। କର୍ଣ୍ଣାଟକର ହାସନ ଜିଲ୍ଲାର ଅରାସିକେରେ ତାଲୁକର ଏକ ମନ୍ଦିରରେ ମଙ୍ଗଳବାର ଦିନ ମୂର୍ତ୍ତି ଭଙ୍ଗାରୁଜା ପରେ ଉତ୍ତେଜନା ଦେଖାଦେଇଛି। ମାଲେକଲ୍ଲୁ ତିରୁପତି ପାହାଡ଼ର ଦର୍ଶନୀୟ ସ୍ଥଳରେ ଏହି ଘଟଣା ଘଟିଛି। 300 ବର୍ଷର ପୁରୁଣା ଏହି ପବିତ୍ର ସ୍ଥାନ ଚିକ୍କା ମିନି ତିରୁପତି ଭାବରେ ଜଣାଯାଉଥିଲା। ସୂଚନା ଅନୁଯାୟୀ ଚାରି ଦୁର୍ବୃତ୍ତ ଏହି ମନ୍ଦିରରେ ମୂର୍ତ୍ତି ଭଙ୍ଗାରୁଜା କରିଛନ୍ତି। ଏହି ଘଟଣା ପରେ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କେନ୍ଦୁଝରରେ ଦୁଇ ଦୁଷ୍କର୍ମକାରୀଙ୍କୁ 20 ବର୍ଷ ଲେଖାଏଁ ଜେଲ୍ ଦଣ୍ଡାଦେଶ ଶୁଣାଇଲେ କୋର୍ଟ। ଜେଲ୍ ସହ 50,000 ଟଙ୍କା ଲେଖାଏଁ ଜୋରିମାନା ଆଦେଶ ଦେଲେ କୋର୍ଟ। 2017ରେ ଘଟଗାଁ ଥାନା ଅଞ୍ଚଳରେ ନାବାଳିକାକୁ ଦୁଷ୍କର୍ମ ହୋଇଥିଲା। ପୀଡ଼ିତାଙ୍କୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ମଧ୍ୟ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଜାମ୍ମୁ କାଶ୍ମୀରରେ ପୁଣି ଥରେ ଟାର୍ଗେଟ କିଲିଂ ମାମଲା ସାମ୍ନାକୁ ଆସିଛି। ଆତଙ୍କବାଦୀମାନେ କୁଲଗାମର ଗୋପାଳପୋରା ଅଞ୍ଚଳର ଏକ ହାଇସ୍କୁଲର ହିନ୍ଦୁ ଶିକ୍ଷକଙ୍କୁ ଗୁଳି କରିଛନ୍ତି। ଗୁରୁତର ଅବସ୍ଥାରେ ଡାକ୍ତରଖାନା ନେବା ବାଟରେ ସେ ମୃତ୍ୟୁବରଣ କରିଥିଲେ। ଏହି ଘଟଣା ପରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। କିଛି ଦିନ ତଳେ ଜଣେ ସରକାରୀ କର୍ମଚାରୀ କାଶ୍ମୀରୀ ପଣ୍ଡିତ ରାହୁଲ ଭଟ୍ଟଙ୍କୁ ଆତଙ୍କବାଦୀମାନେ ହତ୍ୟା କରିଥିଲେ।